ସମସ୍ତଙ୍କୁ welcome, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଟିକେ ବ୍ୟସ୍ତ ଅଛି। ଆଉ ଆପଣମାନେ ଦେଖିପାରୁଥିବେ ମୁଁ କ'ଣ କ'ଣ ମାନେ ଚାଲିଛି ମୋର କାରସାଦି। ଆକ୍ଚୁଆଲି ଜନ୍ମାଷ୍ଟମୀ ପାଇଁ ମୁଁ ଟିକେ ମୋ ବାବୁର ଆଉ ମୋ ଯେତିକି ଦୁଇଟା ଲଡ଼ୁ ଗୋପାଳ ଅଛନ୍ତି, ଯେଉଁଟାକି ବହୁତ ପୁରୁଣା ହେଇଯାଇଥିଲା ଆଉ କଲର୍ ବି ଡିସକଲର୍ ହେଇଯାଇଥିଲା, ଯେଉଁଟାକି ଦେଖିବାକୁ ଭଲ ଲାଗୁନଥିଲା। ତ ମୁଁ ଭାବିଲି କି ସେ ସବୁକୁ କଲର୍ କରିଦେବି, କାହିଁକିନା ବାବୁକୁ କଲର୍ କରିବା ପାଇଁ ହିଁ ମୋର ଥିଲା। ତା ଯେଉଁ ଜୁଏଲାରୀ ଆଉ ଅଣ୍ଟା ବିଛା, ହାତରେ ଯେତିକି ସବୁ ଅଛି, ସେସବୁ ଜୁଏଲାରୀ ତିଆରି ହେଇଥିଲା। ତ ତାକୁ ତିଆରି କରିବା ପାଇଁ, ମାନେ କଲର୍ କରିବା ପାଇଁ ମୋର ଦରକାର ହେଉଥିଲା, ବଟ୍ ମୁଁ ମାର୍କେଟରେ ସେମିତି କିଛି ସୁବିଧା ନଥିଲା। ତ ମୁଁ ମୋ ଚେଷ୍ଟା ଅନୁସାରେ ଯେତିକି ପାରିଲି ମୁଁ ସେତିକି କରିଛି। ଆପଣମାନଙ୍କୁ ତ ଫାଇନାଲ୍ ଲୁକ୍ ଦେଖେଇବି, ୱେଟ୍ କରନ୍ତୁ। ଆପଣମାନେ ଫାଇନାଲ୍ ଲୁକ୍ ଦେଖି ମୋତେ ନିହାତି କମେଣ୍ଟ କରିବେ କେମିତି ଲାଗୁଛି। ଲୁକ୍ ଚେଞ୍ଜ ହେଇଗଲା ବେଳେ ଆଉ ଟିକେ ସୁନ୍ଦର ଲାଗନ୍ତି, ତ ନିହାତି ଆପଣମାନଙ୍କୁ ମୁଁ ଦେଖେଇବି। ତ ପୂଜା ସାରିଲା ପରେ ମୁଁ ପଳେଇ ଆସିଛି ଟିକେ ଚାହା ବନେଇବି। ଚାହା ପିଇ ସାରିଲା ପରେ ଛୋଟ ମୋଟ ଜିନିଷ ଯେଉଁଟାକି ମୁଁ ହାତ ତିଆରି କରିଛି, ଯେଉଁଟାକି ଜନ୍ମାଷ୍ଟମୀ ଅଧିକାଂଶ ଜିନିଷ ମୁଁ ମୋ ନିଜ ହାତ ତିଆରି ହିଁ ମୁଁ ମାନେ ବନଉଛି, ଯେଉଁଟାକି ଲଗେଇବା ପାଇଁ ପ୍ରସ୍ତୁତ କରୁଛି, ଯେଉଁଥିପାଇଁ ମୋତେ ଫୁଲ୍ ଟାଇମ୍ ଦେବାକୁ ପଡ଼ୁଛି। ସେଥିପାଇଁ ବ୍ଲଗ୍, ରିଲ୍ ସବୁ କିଛି ମୁଁ ଏବେ ଷ୍ଟପ୍ କରିଦେଇଛି। ତ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ଜନ୍ମାଷ୍ଟମୀ ପାଇଁ। ଆଉ ଆପଣମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ଆଡ଼ଭାନ୍ସ ମାନେ ୱିଶ୍ କରିଦେଲି, ତ ଇନଭାଇଟ୍ ବି ରହିଲା। ତ ଚାଲନ୍ତୁ ଫଟାଫଟ ଚାହା ପିଇ ନେବା। ପିଇ ନେଇକି ମୁଁ ଆପଣମାନଙ୍କୁ ଦେଖାଉଛି ଫାଇନାଲ୍ ଲୁକ୍ ମୋ କାହ୍ନାର। ଆଉ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ମୁଁ କ'ଣ କ'ଣ ଲଗେଇଲି, କ'ଣ କ'ଣ ୟୁଜ୍ କଲି, ମୋତେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ କହିଦେବି। ଆଉ ମୁଁ ଯେତିକି ବି କଲର୍ କରିଛି ସେସବୁ long lasting, water proof. Long lasting ମାନେ କୁହନ୍ତି ମିନିମମ୍ ତ 2 ବର୍ଷ ଆରାମରେ କି ବର୍ଷେ ଦେଢ଼ ବର୍ଷ ଇଜିଲି ପଳେଇଯିବ। କାହିଁକି ନା ୱାଟର ପ୍ରୁଫ୍ ଏଥିପାଇଁ ଦରକାର କି ସବୁଦିନ ଗାଧୁଆ ପାଧୁଆ ହୁଏ, ତ ସେଥିପାଇଁ ୱାଟର ପ୍ରୁଫ୍ ରହିବା ନିହାତି ଦରକାର। ମା ନିଅ।
ଦେଖିଆ, ମାତାଲି ବିବି ଭାଇ କାହିଁକି ନ ମିଳିବା ଦରକାର ଜୀବନରେ ହେଲା।
ସମସ୍ତଙ୍କୁ ମିଳିବା ଦରକାର।
ବାସ୍।
ସ୍ୱାମୀ ମାନଙ୍କର ଭାଗ୍ୟ ଫୁଟୁଛି।
ବାସ୍, ମାତାଲି ଏସ କହୁଛୁ ସେ ଘୋଟେର ଯେ କମାଲ। ହୁଁ।
ଥଣ୍ଡା ହେଇଯିବ।
ଧର।
ନା।
ହୁଁ।
ମାଙ୍କୁ କହିଲେ କି ତମର ଚାହା।
ଏ ମାର ଗରମ କର ତ।
ନା, ଗରମ ଥିବ।
ଏ ନା।
ମା, ଦେଖିବା ଟିକେ ଗରମ ଥିବ।
ଏସ୍।
ତ ଇଏ ହେଉଛି ଦେଖିପାରୁଥିବେ ମୁଁ କଲର୍ କରିଛି, ବାକି ତାଙ୍କ ଡ୍ରେସ୍ଟା ମୁଁ ଅଧା ପିନ୍ଧିଛି, କାହିଁକିନା ଯାହା ବି ଲଗେଇଛି ସବୁ ଡ୍ରେସ୍ରେ ଲାଗିଯିବ ଆଉ ଖରାପ ହେଇଯିବ ସେଥିପାଇଁ। ଆଉ କାହ୍ନାକୁ ଦେଖନ୍ତୁ ଆଉ ପାଖରୁ ଦେଖନ୍ତୁ, ଆପଣମାନେ କମେଣ୍ଟ କରନ୍ତୁ ମୁଁ ଯେତିକି ଚେଷ୍ଟା କରିଛି ଠିକ୍ଠାକ୍ କରିପାରିଛି କି ନାହିଁ। ଆଉ ଅନ୍ୟ ବାବୁମାନଙ୍କୁ ବି ମୁଁ ସଜେଇ ଦେଇଛି, କଲର୍ କରିଦେଇଛି। ବାସ୍ ତାଙ୍କର ଖାଲି ରହିଛି ଯେଉଁ ମାଠିଆଟା ଅଛି ସେଇଟା କଲର୍ କରିନି, ସେଇଟା କରିବାର ଅଛି। ଆଉ ଏଇଟା ବି ଦେଖିପାରୁଥିବେ। ତ କୁହନ୍ତୁ ଠିକ୍ଠାକ୍ ଅଛି କି ନାହିଁ। ମୁଁ ଆକ୍ଚୁଆଲି କ'ଣ କି ଇନଷ୍ଟାଗ୍ରାମରେ ବହୁତ ସାରା ଦେଖିଛି ସେମାନେ ସବୁ ସିଙ୍ଗାର କରୁଛନ୍ତି, ବଟ୍ ସେମାନେ ବହୁତ ଦୂରରେ ଅଛନ୍ତି। ତେଣୁ ମୁଁ ମୋ ଚେଷ୍ଟାରେ ଏତିକି ପାରିଛି କରିଛି। ତ ଜନ୍ମାଷ୍ଟମୀ ପାଇଁ ବାବୁ ଆମର ପୁରା ସିଙ୍ଗାର ହେଇସାରିଛନ୍ତି, ପୁରା ରେଡ଼ି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଆଉ ଏବେ ମୁଁ ତାକୁ ନା ପୁରା କପଡ଼ାଟା ପିନ୍ଧେଇନି, କାହିଁକି କହିଲେ ଏଇଟା ଆକ୍ଚୁଆଲି ମୁଁ ଦେଇଛି ଯେଉଁ ସାଇନିଂ କରିବା ପାଇଁ ଯେଉଁ ଲିକ୍ୱିଡ଼ଟା ଦେଇଛି ଇଏ ବାଲା, କି ୱାଟର ପ୍ରୁଫ୍ ରହିବ, ତ ତା ପାଇଁ ଯେଉଁ ଦେଇଛି ମୁଁ ଉପରେ ସେଇଟା ଟିକେ ଶୁଖିବା ପାଇଁ ସମୟ ଲାଗିବ। ମୁଁ ସବୁ କରିଦେଇଥିଲି, ବାସ୍ ଆଜି ସକାଳୁ ଗଲେ ଏଇ ଜିନିଷଟା ହିଁ କରିଲି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। କାଲି ରାତିରେ କରିଦେଇଥିଲି, ବଟ୍ ତାର ଯେଉଁ ଉପରେ ଯେଉଁ ଇଏଟା ଦେବା ପାଇଁ ୱାଟର ପ୍ରୁଫ୍ ପାଇଁ ସେଇଟା ଦେଇନଥିଲି। ତ ଆଜି ସକାଳେ ଦେଇକି ତାକୁ ଏବେ ବସେଇଛି, ଫ୍ୟାନ୍ ଚଲେଇବି। ଚଲେଇଲା ପରେ ସେ ତାର ସବୁ ଶୁଖିଯିବ। ବାକି ସବୁ ଶୁଖିଯାଇଛି ତାର। ମୁଁ ତା ଚୁଟି ବି କରିଛି, ଆଇବ୍ରୋ କରିଛି, ଆଉ ହେଉଛି ଇଏ କରିଛି, ଇଏ କରିଛି, ଲଡ଼ୁ କରିଛି ତାଙ୍କ ହାତରେ ଆଉ ଅଣ୍ଟାରେ ଯେଉଁ ଡିଜାଇନ୍ ଯେତିକି ହେଇଥିଲା ମୁଁ ସେତିକି ହିଁ କରିଛି। ଏଇ ବାହୁରେ ଯେଉଁ ଅଛି ଡିଜାଇନ୍ ସବୁ ସେଇଟାକୁ ମୁଁ ଯାହା କଲରଫୁଲ୍ କରିଛି। ଆଉ 2 ଦିନ ଆଉ 3 ଦିନ ରହିଲା ଆମର 6 କି 7 ଜନ୍ମାଷ୍ଟମୀ ବିଷୟରେ ମୋତେ ଜଣା ନାହିଁ। ଆଜି ଯିବି ହେଉଛି ନନାଙ୍କ ପାଖରେ ବୁଝିକି ଆସିବି, ଲିଷ୍ଟ ବି ନେଇକି ଆସିବି କ'ଣ କ'ଣ ଆସିବାର ଅଛି। ତ ତାପରେ ଯାଇ ଜଣାପଡ଼ିବ କ'ଣ ମାନେ ଆମର 6 ତାରିଖ ହେବ କି 7 ତାରିଖ ହେବ। କିଏ 6 କହୁଛନ୍ତି, କିଏ 7 କହୁଛନ୍ତି, ତାର ଠିକ୍ ଠିକଣା ନାହିଁ। ବାକି ଆମର ଏଠିକାର ଯେଉଁ ପାଞ୍ଜିରେ ଯେମିତି ହୁଏ ଆମେ ସେଇ ଅନୁସାରେ ହିଁ କରିବା।
ତ ସେଥିପାଇଁ ମୋତେ ଆଜି ଯାଇକି ଲିଷ୍ଟ ଆଣିବାକୁ ପଡ଼ିବ। ଆଉ ଟିକେ ଏବେ 2-3 ଦିନ ଟିକେ ବ୍ୟସ୍ତ ରହିଯିବି। ବ୍ଲଗ୍ ତ ଏମିତିରେ ମୁଁ ଠିକରେ ପକେଇ ପାରୁନି, ବଟ୍ କ'ଣ କରିବି, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ବାକି ଏଇଟା ଜନ୍ମାଷ୍ଟମୀ ସରିଲା ପରେ ମୁଁ ବହୁତ ଫାଙ୍କା ହେଇଯିବି, ସେତେବେଳେ ସାୟଦ ମୁଁ କଣ୍ଟିନ୍ୟୁ କରିପାରିବି। ବାକି ମୋତେ କମେଣ୍ଟ କରି କୁହନ୍ତୁ ମୋ ବାବୁର ଆଜି ଲୁକ୍ କେମିତି ଲାଗୁଛି, ମାନେ ତା ଯେଉଁ ଯେତିକି ସେ ସଜ ହେଇଛି ଯେଉଁ ଟାଇପ୍ର, ଭଲ ଲାଗୁଛି କି ନାହିଁ। ଆକ୍ଚୁଆଲି ମୁଁ ଏଠି ବହୁତ ଜଣଙ୍କୁ ଯାଇକି ପଚାରିଲି କି ମାନେ କରିପାରିବେ କି ନାହିଁ ଲଡୁ ଗୋପାଳଙ୍କର ଯେଉଁ ଇଏଟା। ତ ଯେହେତୁ ମୋର ଏଠି ସବୁ ଡିଜାଇନ ଦେଇଥିଲା, ତ ତେଣୁ ତାର କଲରଫୁଲ୍ କରିବାର ଥିଲା। ତ ସେମାନେ ମନା କଲେ। ବହୁତ ମାର୍ବଲ ଦୋକାନକୁ ଗଲି, ଯେଉଁମାନେ ଛୋଟ ଛୋଟ ମୂର୍ତ୍ତି ତିଆରି କରୁଛନ୍ତି, ସେମାନେ କଲର୍ ତ କରୁଛନ୍ତି, ତ ମୁଁ ଭାବିଲି ସେମାନେ କରିପାରିବେ, ବଟ୍ ସେମାନେ ମନା କଲେ, ନା ଆମେ କରିପାରିବାନି, କେବେ କରିନି ଆଉ ସାୟଦ ଆମେ କରିପାରିବେ, ଏମିତି ମନା କଲେ। ତ ଦୁଇ ତିନିଟା ଜାଗାରେ ଫେରି ଆସିଲା ପରେ ମନ ପୁରା ଫାଟିଗଲା। ସେମାନେ ବି କହିବି ପାରିଲେନି କିଏ କରିଦେଇ ପାରିବ ବୋଲି। ଆଉ ମୋତେ ଲାଗୁଛି ଆମର ଏପଟରେ ସେମିତି କେହି ନଥିବେ କଲା ଭଳିଆ, ସେମିତି କିଛି ଦୋକାନ ବି ଥିବ ବୋଲି ମୋତେ କାହିଁ ଲାଗୁନି। ଏମିତିରେ ତ କାହ୍ନାର ଡ୍ରେସ୍ କିଣିବା ପାଇଁ, ମାନେ ଯାହା ବି କିଣିବା ପାଇଁ ବହୁତ ମାନେ ମୋତେ କଷ୍ଟ, ମାନେ ପ୍ରୋବ୍ଲେମରେ ଫେସ୍ କଲି। ବାକି ଗୋଟେ ଦୋକାନ ଯାହା ହଉ ପାଇଛି, ସେଇଟା ଆମର ବାଲେଶ୍ୱର ହେଉଛି। ମୋର ଗୋଟେ ସବସ୍କ୍ରାଇବର ପଚାରିଲେ, ଯୁଆଡ଼େ ଯାଉଛ ବାଲେଶ୍ୱର ଆଟଲିଷ୍ଟ କୁହ, ଆମେ ବି ରଖିଛୁ, ଆମେ ବି ଆଣିବୁ। ମୁଁ ୟା ପରେ ଗଲେ ନିହାତି ଆପଣମାନଙ୍କୁ ସେୟାର କରିଦେବି। ଫିର୍ ବି ମୁଁ କହିଦେଉଛି, ମୋତେ ଗୋଟେ ସବସ୍କ୍ରାଇବର ମୋତେ କହିଥିଲେ, ସେ ଜାଗାର ନାମ ହେଉଛି କାଳୀ ମନ୍ଦିର ପାଖରେ ଯେଉଁ ଅଛି ଗୋଟେ ଦୋକାନଟେ ଅଛି, ତ ମାର୍ବଲ ଦୋକାନ କଡ଼ରେ ଦେଖିବେ ଗୋଟେ ମାନେ ତାଙ୍କର ନାଁଟା ଆକ୍ଚୁଆଲି ମୁଁ ଭୁଲି ଯାଇଛି, କିନ୍ତୁ ତାଙ୍କର ବ୍ୟାନର ଦେଖିଥିବେ ଲଡୁ ଗୋପାଳଙ୍କର ମୂର୍ତ୍ତି ଆଉ ମା କାଳୀଙ୍କର ମୂର୍ତ୍ତି। ତ ତାଙ୍କ ଦି ଜଣଙ୍କର, ମାନେ ମା କାଳୀଙ୍କର ବି ମିଳିବ ଆଉ ହେଉଛି ଯେତିକି ସାମାନ, ଆଉ ହେଉଛି ଲଡୁ ଗୋପାଳଙ୍କର ଯେତିକି ସାମାନ ସେଠି ମିଳିବ। ତ ପଇସା ପ୍ରାଇସ୍ ଅଧିକା ଅଛି, ବଟ୍ ଖୋଜିଲେ ଯାହା ବି ଦରକାର ସେଠି କିନ୍ତୁ ମିଳିଯିବ, କିନ୍ତୁ ପ୍ରାଇସ୍ ଟିକେ ଅଧିକା ଅଛି। ତ ଯାହା ବି ହଉ, ତ ସେଥିପାଇଁ ମୁଁ କ'ଣ କଲି କି ଚାଲ ଠିକ୍ ଅଛି, ମୁଁ ଯାଉଛି ସବୁ କିଣିକି ଆଣିବି। ତ ମୁଁ କଲର୍ କିଣିକି ଆଣିଲି, ତା ସହିତ ହେଉଛି ତାର ଯେଉଁଟାକୁ ଲଙ୍ଗ ଲାଷ୍ଟିଂ ରହିବ ସେ ବି ନେଇକି ଆସିଲି। ତ ତାକୁ ଏବେ କଲର୍ କରିଦେଇଛି ଆଉ ସେ ବହୁତ ସୁନ୍ଦର ଲାଗୁଛି, ସାଇନ୍ କରୁଛି। ମୋବାଇଲ କେତେ କ୍ୟାପଚର୍ ହେଉଛି ମୁଁ ଜାଣିନି, ବଟ୍ ବହୁତ ବଢ଼ିଆ। ଆଉ ଦୁଇଟା ହେଉଛି ଅଛନ୍ତି ଲଡୁ ଗୋପାଳ ଯୋଉ, ତାଙ୍କୁ ବି ମୁଁ କରିଦେଲି। ଫାର୍ଷ୍ଟ ଟାଇମ୍ ପାଇଁ କରିଛି, ଯାହା ଯେତିକି ପାରୁଛି କରିଛି। ବାକି ତାଙ୍କ କଳସ ଏକାର କରିନି, ସେଟା ବାସ୍ କରିଦେବି ମାଠିଆ। ଓକେ, ତ ଇଏ ହେଉଛି ଆମର ବାବୁର ଲୁକ୍। ତ ଚାଲନ୍ତୁ। ତ ଇଏ ହେଉଛି ଆମର ପିତ ନିମପତ୍ର। କେଉଁମାନେ ଖାଇବାକୁ ପସନ୍ଦ କରେ? ମୋତେ ଜମାରୁ ଭଲ ଲାଗେ, ଜମାରୁ 1% ବି ଭଲ ଲାଗେନି ଏ ସବୁ ପିତା ପିତା। ଲେକିନ୍ ଏଇଟା ଖିଆଯିବନି, ଏଇଟା ଆକ୍ଚୁଆଲି ଏଇଟା ଔଷଧ ତିଆରି ହେବ। ଆମର ଯେଉଁ ଅଛନ୍ତି ସବୁ ପଶୁ ପକ୍ଷୀ ଆମ ମାନଙ୍କର ଯେତିକି ଅଛି, ସେମାନଙ୍କ ପାଇଁ ଏଟାର ଔଷଧ ତିଆରି କରାଯିବ। ସେଥିପାଇଁ ଛଡ଼ା ହେଇକି ରଖାହେଇଛି, ଅଧେ ଛଡ଼େଇକି ହବି ଯାଇଛନ୍ତି। ତ ଖାଇବା ନାହିଁ, ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଇଏ ମୋର ଚାଲିଛି ଘାଣ୍ଟର ପ୍ରସ୍ତୁତି। ତ ଆଜି ହବ ପୁରା ଜଲଦାରିଆ ଘାଣ୍ଟ, ତ ତା ପାଇଁ ସବୁ ready.
A few moments later.
ତ ଆଜିର ରାତିର ମାନେ ମୋ ଡିନର ପ୍ରସ୍ତୁତ କରିବା ପାଇଁ ମୁଁ ପଳେଇ ଆସିଛି ରୁମ୍କୁ। ଆଉ ତା ସହିତ ମୋ ହୁଲିଆ ବି ଖରାପ ଅଛି, ଛାଡ଼ନ୍ତୁ। ବହୁତ ବ୍ୟସ୍ତ ଭିତରେ ଏବେ 2 ଦିନ ଆଉ ବାକି ରହିଛି। ଆମର ଏପଟରେ ଜନ୍ମାଷ୍ଟମୀ 6 ତାରିଖରେ ବନାଉଛନ୍ତି। ତ ଆଜି ମୁଁ ଡିଟେଲ୍ସ ନେଇ ଆସିଛି ଆଉ ଲିଷ୍ଟ ବି ନେଇ ଆସିଛି। କାଲିଠୁ ସପିଂ କରିବା ଷ୍ଟାର୍ଟ ହେଇଯିବ। ଆଉ ତା ସହିତ ଘରରେ ବି ଧୁଆ ଧୁଇ ପକଳା ପକଳି ପୁଣି ଷ୍ଟାର୍ଟ ହେଇଗଲା, ପୁଣି ପୁଣି ଷ୍ଟାର୍ଟ ହେଇଗଲା। ତ ସେଥିପାଇଁ ଟିକେ ମୋର ହାଲତ ଖରାପ ହେଇଯାଇଛି। ତ ଏବେ ମୁଁ ପଳେଇ ଆସିଛି ଡିନର ପ୍ରସ୍ତୁତି। ଆଉ ଆଜି ରାତିରେ ସମସ୍ତଙ୍କର ଇଚ୍ଛା ହେଇଛି ପ୍ରେସର ଭାତ ଖାଇବେ। ବେଳେବେଳେ ନା ଇଚ୍ଛା ହୁଏ ରାତିରେ ନା, ରାତିରେ ଦିନର ନୁହଁ, ରାତିରେ ପ୍ରେସର ଭାତ ଖାଇବାକୁ ଭଲ ପାଆନ୍ତି ଆମ ଘରେ ସମସ୍ତେ, କିନ୍ତୁ ବହୁତ କମ୍, ବହୁତ କମ୍ କହିବାକୁ ଗଲେ। ତ ଆଜି ଯେତେବେଳେ କହିଲେ ପ୍ରେସର ଭାତ ଖାଇବେ, ତ ତା ପାଇଁ ମୁଁ ପପିଆ ନେଇ ଆସିଛି। ଆଳୁ ପପିଆକୁ କଷା କରିମି। ଆଉ ଇଏ ବାଇଗଣ ବହୁତ ମାନେ କଷି ବାଇଗଣ, ତ ତାକୁ ଏବେ ଭାଜିଦେବି, ବାସ୍ ଗରମା ଗରମ ଦେଇକି ଖାଇଦେବେ। ତ ତା ପାଇଁ ଡିନର ପ୍ରସ୍ତୁତି ମୋର ଚାଲିଛି। ତ ଚାଲନ୍ତୁ, ଆଜି ମୁଁ ବି ରାତିରେ ପ୍ରେସର ଭାତ ଖାଇବି। ଆକ୍ଚୁଆଲି ମୋତେ ନା ରାତିରେ ଭାତ ଖାଇବାକୁ ଜମାରୁ ଭଲ ଲାଗେନି, ବେଳେବେଳେ ନା ଖାଇବାକୁ ଭଲ ଲାଗେ। ତ ଆଜି ରାତିର ପ୍ରୋଗ୍ରାମ ପ୍ରେସର ଭାତ। ପ୍ରେସର ଭାତରେ ଟିକେ ପେଜ ରହିଥାଏ, ଯେଉଁଟାକି ଟିକେ ପତଳା ପତଳା ଲାଗେ, ଭଲ ଲାଗେ, ପେଜୁଆ ପେଜୁଆ ଟିକେ ଲାଗେ, କିନ୍ତୁ ଭଲ ଲାଗେ, ଟେଷ୍ଟ ଲାଗେ। ଇଏ ଫଟାଫଟ ପପିଆକୁ ସବୁ କାଟିଦେବା। ତ ଆଜି ଆମର ଏପଟେ ବହୁତ ଜୋରସେ ବର୍ଷା ବସିଛି, ମତେ ପୁରା ଆଖି ପିଚୁଳାକି ବର୍ଷା ହେଉଛି ଏବେ ଡେଲି, ମାନେ 4ଟା ବେଳକୁ। ତ ଯଦି ମାର୍କେଟ ଯିବାକୁ ହେବ, ତାହେଲେ ଆମେ ଦିନରୁ ହିଁ ଯିବୁ, ନହେଲେ ଇଏ ବର୍ଷା କିଛି କରିଦେବନି। ତ ଚାଲନ୍ତୁ, ମୁଁ ଏବେ ଫଟାଫଟ ଆକୁ କାଟିକି ରେଡ଼ି କରିଦିଏ, ଦେନ୍ ଡିନର ପ୍ରସ୍ତୁତି କରିବା। ଆପଣମାନଙ୍କୁ ଆଉ କ'ଣ ପରିବା କାଟିବା ଦେଖିବି? କିଛି ନାହିଁ, ପରିବା କାଟିବାରେ କିଛି ଦେଖି ହେବନି ତ।
The next day.
ଇଏ ଆମର ସକାଳୁ ସକାଳୁ ବର୍ଷା। ଭାଇ, ବର୍ଷା ତୁ କମ୍ ଯା ନ କମ୍, ଆମେ ତ ଭାଇ ମାର୍କେଟ ଯିବା। ବେଶୀ ଦିନ ମାନେ ଆଉ ଟାଇମ୍ ହବନି ନା, ତେଣୁ ବର୍ଷା। ଆଉ ତମର ତ ରେନିକୋଟ୍ ଅଛି, ତମେ ରେନିକୋଟ୍ ପିନ୍ଧିବ। ଏପ୍ରନଟେ ମୁଣ୍ଡରେ ପକେଇ ଦେଇକି ପଳେଇବି ଆଉ। ଓକେ, ମା ଗରମ ଚା ସହିତ ମୋର ଏଠି ବସିଛି। ଆଉ ଟିକେ କ୍ଷୀରରେ ଟିକେ ଦହି ବସିବ, ପରଦିନ ପାଇଁ ଦହି ଦରକାର। ସୋ ଦହି ବସୁଛି। ଆଉ ଇଏ ସାଇଡ଼୍ରେ ମୋର ବସିଛି ଚା। ଆଉ ଇଏ ହେଉଛି ସକାଳେ ଦିନ। ତ ଚାଲନ୍ତୁ, ଆଜି ବାବୁର ଲୁକ୍ ମୁଁ ଆପଣମାନଙ୍କୁ ଦେଖାଉଛି, ସେ ଆଜି କେମିତି ଦେଖାଯାଉଛି। ତ ଇଏ ଆଜି ଆମ ବାବାର ଲୁକ୍ ଇଏ। ପରଫ୍ୟୁମଟା କାହିଁ ଗଲା ବେ? ବାହାରେ। ଓକେ, ତ ମୁଁ ଫାଇନାଲି ରେଡ଼ି ହେଇସାରିଛି ଯିବା ପାଇଁ ମାର୍କେଟ ଆଉ ଜନ୍ମାଷ୍ଟମୀ ସପିଂ କରିବା ପାଇଁ। ପରଦିନ ଜନ୍ମାଷ୍ଟମୀ, କାଲି ମୁଁ ଘରୁ ବାହାରି ପାରିବିନି। ସୋ ଆଜି ଯାଇକି ସବୁ କିଛି ସପିଂ କରିବାର ଅଛି। ଚାଲନ୍ତୁ, ଆଜି ସପିଂରେ କ'ଣ କ'ଣ କରୁଛି ଆପଣମାନଙ୍କୁ ମୁଁ ଦେଖେଇଦେବି। ଆଉ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଜନ୍ମାଷ୍ଟମୀ ନିହାତି ଆସିବେ। ମୁଁ ତ ଆଡ୍ରେସ୍ ଦେଇନି, ଆପଣ କ'ଣ ଆସିବେ? ଫିର୍ ବି ଆପଣମାନଙ୍କୁ ପୁରା ବ୍ଲଗ୍ ଦେବି। ଆପଣମାନେ ଏଇ ଘରେ ବସିକି ମୁଁ କେମିତି କେଉଁ ପ୍ରୋସେସର ଫାର୍ଷ୍ଟ ଟାଇମ୍ ପାଇଁ ଘରେ ଜନ୍ମାଷ୍ଟମୀ କରୁଛି, ଆମ ବାବୁର ପୁରା ଲୁକ୍, ମୋ ବାବୁର କେମିତି ପୂଜା ହେଉଛି, ସବୁ କିଛି ଆପଣମାନଙ୍କୁ ପୁରା ଭିଡ଼ିଓରେ ମୁଁ ଦେଖେଇବି। ଆଶା କରେ ଆପଣମାନେ ସମସ୍ତେ ଦେଖିକି ସେଇଠି ହିଁ ଖୁସି ହେଇଯିବେ, ଆପଣମାନଙ୍କୁ ଭଲ ଲାଗିବ। ମୋତେ ଆଶା କି ଆପଣମାନଙ୍କୁ ମୁଁ ଯେତିକି ଭିଡ଼ିଓ ଛାଡ଼ି ଆପଣମାନଙ୍କୁ ଭଲ ଲାଗିବ। ତ ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି, ୱେଟ୍ କରିଛି ପରଦିନକୁ। ଆଉ କାମର ପ୍ରେସର ଏତିକି ଯେ ମୋ ଦେହ ହାତ ପୁରା ବଥା ହେଇଯାଉଛି। ବହୁତ ସାରା କାମ ନା ନିଜେ କରିବାକୁ ପଡୁଛି, ତ ସବୁ କିଛି କରିବାକୁ ତ ପଡିବ। ବଟ୍ କ'ଣ କରାଯିବ, ଖୁସି ବି ବହୁତ ଅଛି। କଷ୍ଟ ହେଲେ ବି ମୋତେ ବହୁତ ଗୋଟେ ଅଲଗା ପ୍ରକାର ଖୁସି ଲାଗୁଛି କି ଇଣ୍ଟରେଷ୍ଟ ମୋ ଦିନକୁ ଦିନକୁ ବଢୁଛି। ଆଉ ଗୋଟେ ଦିନ ପରେ ହବ, ଆଉ ସେଦିନ ତ ମୁଁ ବହୁତ ଏନ୍ଜୟ କରିବି। ବହୁତ କାମ ବି ଅଛି, ଫିର୍ ବି ମୁଁ ଆପଣଙ୍କ ପାଖରେ ସବୁ କିଛି ସେୟାର କରିବି ଭାବିଛି, ସେୟାର କରିବି, ଚେଷ୍ଟା କରିବି ଆପଣମାନଙ୍କୁ ଦେଖେଇବି। କାହିଁକିନା ମୋର ଅଲରେଡ଼ି 2ରୁ 3 ଜଣ ମୋତେ ସବସ୍କ୍ରାଇବ୍ କହିଛନ୍ତି, ଜନ୍ମାଷ୍ଟମୀ କେମିତି ଘରେ କରିବ ଏ ବର୍ଷ, ଆମକୁ ନିହାତି ସେୟାର କରିବ। ତ ସେମାନଙ୍କ ପାଇଁ ଆଟଲିଷ୍ଟ ମୁଁ ନିହାତି ସେୟାର କରିବି। ତ ଚାଲନ୍ତୁ, ମୁଁ ଏବେ ବାହାରିଲି, ରୋଷେଇବାସ ସବୁ ଖତମ କରିସାରିଛି ଆଉ ମୁଁ ରେଡ଼ି ବି ହେଇସାରିଛି। ଆଉ ବର୍ଷା ଏବେ ବନ୍ଦ ଅଛି, କେତେବେଳେ ପୁଣି ବର୍ଷା ବର୍ଷିବ ତାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଜଲ୍ଦି ଜଲ୍ଦି ଯାଇକି ବହୁତ ସାରା ସପିଂ କରିବାର ଅଛି। ତ ଚାଲନ୍ତୁ, ସପିଂର ଭିଡ଼ିଓ ବି ମୁଁ ଆପଣଙ୍କ ପାଖରେ ସେୟାର କରିବି, ଯେତିକି ପାରିବି ସେତିକି ଆପଣଙ୍କ ପାଖରେ ସେୟାର କରିବି। ତ ଆଜିର ବ୍ଲଗ୍ ନା ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ନିହାତି କରନ୍ତୁ। ନୂଆ ଆସିଲେ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଡେଲି ନହେଲେ ଦିନ ଛଡ଼ା ଦିନ ମୁଁ ବ୍ଲଗ୍ କରିବି, ଆପଣମାନେ ଦେଖିବାକୁ ଜମାରୁ ଭୁଲିବେନି। ତ ସମସ୍ତ ମୋ ତରଫରୁ ଜୟ ଶ୍ରୀକୃଷ୍ଣ। ଆଉ ଥରେ ମୋ ତରଫରୁ ସମସ୍ତଙ୍କୁ advance happy Janmashtami. Thank you.